ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ 67% କମ୍ପାନୀରେ ପଡ଼ିଥିଲା ତାଲା। କାରଣ କରୋନା ମହାମାରୀ ବ୍ୟାପିବାର 3 ମାସରେ ଦେଶର 67% ଅଣୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଗୁଡ଼ିକରେ ତାଲା ପଡ଼ିଥିଲା, ଯାହାରି ଫଳରେ ଦେଶର ଲକ୍ଷ ଲକ୍ଷ ଲୋକ ନିଜର ଚାକିରି ହରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଫେସବୁକ୍ ଓ ଇନଷ୍ଟାଗ୍ରାମ, ଚିନ୍ତାରେ ମେଟା। ଯଦି ଆପଣ ଫେସବୁକ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ବନ୍ଦ ହୋଇଯିବ ଫେସବୁକ୍ ଓ ଇନଷ୍ଟାଗ୍ରାମର ଅନେକ ସେବା। କାରଣ ବି କହିଛି କମ୍ପାନୀ, ଆଗ ଭଳି ଆଉ ଲାଭ ହେଉନି, ତେଣୁ କିଛି ସେବାକୁ ମେଟା ବନ୍ଦ କରିବା ନେଇ ଯୋଜନା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ବେଢ଼ା ପାଇଁ ଖର୍ଚ୍ଚ ହେବ 1.5 କୋଟି ଟଙ୍କା। କାରଣ କୋଣାର୍କ ସୂର୍ଯ୍ୟ ମନ୍ଦିର ଆଲୋକୀକରଣ ପରେ ଏବେ ଶ୍ରୀମନ୍ଦିର ନଜରକୁ ଆସିଛି। ଶ୍ରୀମନ୍ଦିର ଆଲୋକୀକରଣ ପରିକଳ୍ପନାର ସଫଳ ରୂପାୟନ ନିମନ୍ତେ ବିଦ୍ୟୁତ ତାର ବିଛାଯାଇଛି। ସେପଟେ ଏଲ୍ଇଡି ଲାଇଟ୍ରେ ଝଲସିବ ଶ୍ରୀମନ୍ଦିର ବେଢ଼ା। ଖର୍ଚ୍ଚ ହେବ 1.5 କୋଟି ଟଙ୍କା ବୋଲି ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 40 କୋଟି ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ, ବନ୍ଦ ହୋଇଯିବ ଆପଣଙ୍କର ବ୍ୟାଙ୍କ ସେବା। ଏସ୍ବିଆଇର ନୂଆ ନିଷ୍ପତ୍ତି ଅନୁଯାୟୀ ଆଧାର ନମ୍ବର ସହିତ ପାନ୍ କାର୍ଡ଼ ଲିଙ୍କ କରିବାକୁ 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଜାରି କରାଯାଇଛି। ଏଥିସହିତ ମଧ୍ୟ ଯଥାଶୀଘ୍ର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣ ଏହି ନିୟମ ନ ମାନିବେ, ତାହେଲେ ଆପଣଙ୍କର ବ୍ୟାଙ୍କ ସେବା ବନ୍ଦ ହୋଇଯିବ ବୋଲି ଖବର ଆସିଛି। ତେଣୁ ଆପଣ ବର୍ତ୍ତମାନ ସୁଦ୍ଧା ଯଦି ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ ଲିଙ୍କ କରନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତା ବନ୍ଦ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସହାୟତା ଲୋଡ଼ିଲେ ଆନ୍ଧ୍ର ବାସିନ୍ଦା। କାରଣ କୋଟିଆରେ ପଶି ଓଡ଼ିଶାର ଅଞ୍ଚଳକୁ କବ୍ଜା କରିବାକୁ ପୁରା ଜୋର ଲଗାଇ ଦେଇଛି ଆନ୍ଧ୍ରପ୍ରଦେଶ। ଏଣେ ନିଜ ଅଞ୍ଚଳର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସ୍ଥିତି ଏମିତି ହୋଇଛି ଯେ ପ୍ରତ୍ୟେକ କାମ ପାଇଁ ଆନ୍ଧ୍ରର ଏହି ଗ୍ରାମବାସୀଙ୍କୁ ଓଡ଼ିଶା ଉପରେ ନିର୍ଭର କରିବାକୁ ପଡ଼ୁଛି। ଏପରିକି ଓଡ଼ିଶା ପ୍ରଶାସନର ସହାୟତା ଲୋଡ଼ିବାକୁ ସେମାନେ ପଛାଇ ନଥିବାର ଜଣାପଡ଼ିଛି। କହିବାକୁ ଗଲେ ଆନ୍ଧ୍ରର କିଛି ଜିଲ୍ଲାର ଗ୍ରାମବାସୀମାନେ ଓଡ଼ିଶା ସରକାରଙ୍କ ସହାୟତା ଲୋଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ବୁଲିଲେ ଗଣଶିକ୍ଷା ମନ୍ତ୍ରୀ, ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। କାରଣ ଆଜିଠୁ ଓଡ଼ିଶାର ସମସ୍ତ ହାଇସ୍କୁଲ, କଲେଜ ଖୋଲିଛି। ଅଷ୍ଟମରୁ ଉର୍ଦ୍ଧ୍ୱ ଶ୍ରେଣୀ ପିଲାଙ୍କ ପାଠପଢ଼ା ଶ୍ରେଣୀଗୃହରେ ଆରମ୍ଭ ହୋଇଛି। ସ୍କୁଲ ଖୋଲିବା ପରେ ପୁରୀ ଜିଲ୍ଲା ଗୋପ ବ୍ଲକର ନିଗମାନନ୍ଦ ସରକାରୀ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାହା ସହିତ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ କୋହଳ ହେଲା କଟକଣା, ଜମିବ ପ୍ରଚାର। ସୂଚନା ଅନୁସାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କୋହଳ ହୋଇଛି କଟକଣା। ଏଣିକି 5 ଜଣ ବଦଳରେ 20 ଜଣଙ୍କୁ ନେଇ ପ୍ରାର୍ଥୀ କରିପାରିବେ door to door campaign. Corona ସଂକ୍ରମଣକୁ ଦୃଷ୍ଟିରେ ରଖି ପୂର୍ବରୁ ମାତ୍ର 5 ଜଣଙ୍କୁ ନେଇ ଘରକୁ ଘର ଯାଇ ପ୍ରଚାର କରୁଥିଲେ ପ୍ରାର୍ଥୀ। ସେହିପରି ରାଜନୈତିକ ସଭାକୁ ମଧ୍ୟ ଅନୁମତି ମିଳିଛି। 300 ଲୋକଙ୍କୁ ନେଇ ହୋଇପାରିବ ରାଜନୈତିକ ସଭା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ସାବଧାନ, ଓଡ଼ିଶାକୁ ଆସୁଛି ପୁଣି ବର୍ଷା। କାରଣ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଆଜିଠୁ 2 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ସେପଟେ ଆସନ୍ତା 9 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ତାହା ସହିତ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ 9 ତାରିଖରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଖବର, 46% ଲୋକ ପ୍ରଥମ ଥର ସ୍ୱାସ୍ଥ୍ୟ ବୀମା କିଣିଛନ୍ତି। କାରଣ ମହାମାରୀ ବ୍ୟାପିବା ପରେ ନିଜର ଆର୍ଥିକ ପ୍ରତିରୋଧକ ଶକ୍ତି ବଢ଼ାଇବା ଲାଗି ପ୍ରତି ଚାରି ଜଣଙ୍କ ମଧ୍ୟରେ ତିନି ଜଣ ସଞ୍ଚୟ ଓ ନିବେଶ ବଢ଼ାଇଛନ୍ତି। ସେପଟେ ରିପୋର୍ଟ ମିଳିଛି ଯେ ଆର୍ଥିକ ଯୋଜନାରେ ବୀମା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି 78% ଲୋକ ମତ ଦେଇଛନ୍ତି। ତା ସହିତ କୋଭିଡ ମହାମାରୀ ବ୍ୟାପିବା ପରେ 46% ଲୋକ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ବୀମା କିଣିଥିବା ବେଳେ 44% ଜୀବନ ବୀମା ପଲିସି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିଲା ଭୁବନେଶ୍ୱରର ଏମ୍ସ ଓପିଡି। କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ଆଜିଠୁ ଖୋଲିଛି ଏମ୍ସ ଓପିଡି। ସେହିଭଳି ପୂର୍ବ ଭଳି ସମସ୍ତ ଆଇପିଡି ଆଡମିସନ ଏବଂ ଓଟି ଗୁଡ଼ିକ କାର୍ଯ୍ୟକାରୀ ହେବ। ନୂଆ ଆଡମିସନ ହେଲେ ସନ୍ଦିଗ୍ଧ କୋଭିଡଙ୍କ ପାଇଁ ପ୍ରତି ୱାର୍ଡରେ 4ରୁ 5 ଲେଖାଏଁ ଶଯ୍ୟା ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିଜିଟାଲ କରେନ୍ସିରେ ରହିବ ସିରିଏଲ ନମ୍ବର। କାରଣ 2023 ଆରମ୍ଭ ସୁଦ୍ଧା ଭାରତ ଏହାର ନିଜସ୍ୱ ଅଫିସିଆଲ ଡିଜିଟାଲ କରେନ୍ସି ଆଣିବାର ବିଶେଷ ସମ୍ଭାବନା ରହିଛି। କୌଣସି ଘରୋଇ କମ୍ପାନୀ ଦ୍ୱାରା ପରିଚାଳିତ ଇଲେକ୍ଟ୍ରୋନିକ୍ ୱାଲେଟ୍ ଭଳି ଏହା କାମ କରିବ। ମାତ୍ର ଏହା ପଛରେ ମୋଦି ସରକାରଙ୍କ ଦ୍ୱାରା ପ୍ରଦାନ କରାଯିବାକୁ ଥିବା ବିଭିନ୍ନ ସୁବିଧାର ସୁଯୋଗ ରହିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଆଜି ପୁଣି ସାରା ଓଡ଼ିଶାରୁ 1497 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 874 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି 623 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ବେଳେ 0ରୁ 18 ବର୍ଷ ମଧ୍ୟରେ ରାଜ୍ୟରେ 283 ଜଣ ଶିଶୁ କରୋନା ସଂକ୍ରମିତ ହୋଇଥିବାର ଖବର ଆସିଛି। ଖବର, ବହୁ ପ୍ରତୀକ୍ଷିତ ଦଶମ ଏବଂ ଯୁକ୍ତ ଦୁଇ ପିଲାଙ୍କ ଟର୍ମ 1 ରେଜଲ୍ଟ ଆଜି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟକୁ ଯାଇ ନିଜ ରେଜଲ୍ଟ ଦେଖିପାରିବେ। ସେପଟେ ଆଇସିଏସ୍ଇ ବା ଦଶମ ଶ୍ରେଣୀର ଟର୍ମ 1 ପରୀକ୍ଷା ନଭେମ୍ବର 29ରୁ ଡିସେମ୍ବର 16 ଯାଏ ଅନୁଷ୍ଠିତ ହୋଇଥିଲା। ଦ୍ୱାଦଶ ବା ଆଇଏସ୍ସି ପରୀକ୍ଷା ନଭେମ୍ବର 22ରୁ ଡିସେମ୍ବର 20 ଯାଏଁ ଚାଲିଥିଲା। ଆଜି ତାର ରେଜଲ୍ଟ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୟସ୍କଙ୍କ କ୍ଷେତ୍ରରେ ଡେଲ୍ଟା ଭଳି ବ୍ୟବହାର କରୁଛି ଓମିକ୍ରନ୍। ଅର୍ଥାତ୍ ବୟସ୍କଙ୍କ ପାଇଁ ଅଧିକ ବିପଦ ସୃଷ୍ଟି କରିଛି ଓମିକ୍ରନ୍। କାରଣ ହସ୍ପିଟାଲରେ ରୋଗୀ ସଂଖ୍ୟା ଓ କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଯଦିଓ ଗତ କିଛି ଦିନ ହେଲା କରୋନା ସଂକ୍ରମଣ ଓଡ଼ିଶାରେ ହ୍ରାସ ପାଇଛି, ତେବେ ଡେଲ୍ଟା ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ପାଇଁ ସିଙ୍ଗଲ ଡୋଜ୍। ଏଣିକି ଦେଶରେ ସିଙ୍ଗଲ ଡୋଜ୍ କୋଭିଡ ଟିକା ଦିଆଯିବ। ସ୍ପୁଟନିକ୍ ଲାଇଟ୍ କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ଲାଗି ଡିସିଜିଆଇ ଅନୁମତି ପ୍ରଦାନ କରିଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଦେଶର ସମସ୍ତ ଲୋକଙ୍କୁ ଦୁଇଟି ଡୋଜ୍ ବଦଳରେ ଗୋଟିଏ ଡୋଜ୍ ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାଂସଦ ଭାବେ କୌଣସି ଭତ୍ତା ନେଇନଥିଲେ ଲତା ମଙ୍ଗେଶକର। କାରଣ ରାଜ୍ୟସଭାର ସାଂସଦ ଭାବେ 6 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଲତା ମଙ୍ଗେଶକର କୌଣସି ଭତ୍ତା ନେଇନଥିଲେ। 1999 ନଭେମ୍ବର 22ରୁ 2000 ନଭେମ୍ବର 21 ପର୍ଯ୍ୟନ୍ତ ଲତା ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସାଂସଦ ଭାବେ ସରକାରୀ ରାଜକୋଷରୁ ତାଙ୍କୁ ମିଳିଥିବା ସମସ୍ତ ଅର୍ଥକୁ ସେ ଫେରସ୍ତ କରିଦେଇଥିବାର ସୂଚନା ମିଳିଛି। ଖବର ଶେଷ ହେଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ୱାର୍କ ଫ୍ରମ୍ ହୋମ୍। କାରଣ ଦିନକୁ ଦିନ ରାଜ୍ୟଠୁ ଆରମ୍ଭ କରି ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଛି। ଏପରି ସ୍ଥଳେ ନିୟମରେ କଟକଣା କୋହଳ କରିଛନ୍ତି ସରକାର। କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ଆଜିଠାରୁ 100% କ୍ଷମତାରେ ଅଫିସ ଚାଲିଛି। କରୋନା ସଂକ୍ରମଣ କାରଣରୁ ସରକାରୀ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ କୁହାଯାଉଥିଲା। ଏବେ 100%ରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଫିସରେ କାମ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଧ୍ରକୁ ପ୍ରଥମ ଥର ପାଇଁ ଚେକ୍ ଦେଲେ ଓଡ଼ିଶା ସରକାର। କାରଣ କୋଟିଆ ପରେ ଏବେ ସୀମାନ୍ତ ଜୁମଡାଙ୍ଗ ଗାଁକୁ ନେଇ ଚର୍ଚ୍ଚା। ଏଥର ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ସାମିଲ ହେବେ ଜୁମଡାଙ୍ଗ ଗାଁର ଲୋକେ। କୋରାପୁଟ ଜିଲ୍ଲାର କୋଟିଆ ପରି ଆନ୍ଧ୍ର ସୀମାରେ ଥିବା ମାଲକାନଗିରି ଜିଲ୍ଲାର ଜୁମାଡଙ୍ଗ ଗାଁର ଲୋକେ ଆନ୍ଧ୍ରରେ ପୂର୍ବରୁ ଭୋଟ ଦେଉଥିଲେ। ଆନ୍ଧ୍ର ଏଠାରେ ରାସନ କାର୍ଡ଼, ଆଧାର କାର୍ଡ଼ ଆଦି ଦେଇ ଚାଉଳ ଭତ୍ତା ବଣ୍ଟନ କରୁଥିଲା। ଫଳରେ ଗାଁକୁ ସରକାର ରାସ୍ତା ବନାଇଛନ୍ତି। ତେଣୁ ଏଥର ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ଭୋଟ ଦେବେ ଜୁମାଙ୍ଗଡ଼ବାସୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲତାଙ୍କ ସ୍ମୃତିରେ ପ୍ରତିବର୍ଷ ଦିଆଯିବ ପୁରସ୍କାର। କାରଣ ଜଣେ ଅମୂଲ୍ୟ ରତ୍ନକୁ ହରାଇଛି ଦେଶ। ଯଦିଓ ତାଙ୍କର ସ୍ୱର ହିଁ ତାଙ୍କର ଚିରଶାଶ୍ୱତ ପରିଚୟ, ହେଲେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ତାଙ୍କ ନାଁରେ ପ୍ରତିବର୍ଷ ଦିଆଯିବ ସଙ୍ଗୀତ ଭିତ୍ତିକ ପୁରସ୍କାର। ଏହା ସହ ଲତାଙ୍କ ନାଁରେ ପ୍ରତିଷ୍ଠା ହେବ ସଂଗ୍ରହାଳୟ ଓ ସଙ୍ଗୀତ ଏକାଡେମୀ ଓ ମହାବିଦ୍ୟାଳୟ। ଏନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନଧନ ଖାତାରେ ମିଳିବ ମହିଳାଙ୍କୁ ଟଙ୍କା। କାରଣ କେନ୍ଦ୍ର ସରକାର ମହିଳାମାନଙ୍କ ବିକାଶ ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଣିକି ଯେଉଁ ମହିଳାଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ଟଙ୍କା ମିଳିବ। ସେମାନଙ୍କ ଖାତାରେ କୌଣସି ଟଙ୍କା ନଥିଲେ ମଧ୍ୟ ସେମାନେ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। କହିବାକୁ ଗଲେ ଆପଣଙ୍କର ଯଦି ଜନଧନ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତାରେ କୌଣସି ଟଙ୍କା ନାହିଁ, ତାହେଲେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ଉଠାଇ ଆଣିପାରିବେ। ସେଥିପାଇଁ ଆପଣଙ୍କର ଜନଧନ ଖାତା 6 ମାସର ପୁରୁଣା ହୋଇଥିବା ଦରକାର, ଯାହାଦ୍ୱାରା ଆପଣ ଜନଧନ ଖାତାରେ 1000 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଆଣିପାରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।